ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, କର୍ଣ୍ଣାଟକର ପୋଲିସ ଡିଜିଙ୍କର ମୃତ୍ୟୁ ପରେ ଅନେକ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ପୋଲିସ ମୁଖ୍ୟ ଓମ୍ ପ୍ରକାଶଙ୍କ ମୃତଦେହ ରବିବାର ତାଙ୍କ ଘରୁ ମିଳିଥିଲା, ବାଙ୍ଗାଲୋରସ୍ଥିତ ବାସଭବନରୁ। 68 ବର୍ଷ ବୟସ୍କ ପୂର୍ବତନ ପୋଲିସ ଡିଜିଙ୍କୁ କିଏ ଏବଂ କାହିଁକି ହତ୍ୟା କରିଥିଲା ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଚାରିଆଡ଼େ ରକ୍ତ ଛିଟା ପଡ଼ିଥିଲା ଏବଂ ପୋଲିସ କହିଛି କି ପୂର୍ବତନ ବରିଷ୍ଠ ପୋଲିସ କର୍ମଚାରୀଙ୍କ ପତ୍ନୀ ପଲ୍ଲବୀ ମୃତଦେହ ବିଷୟରେ ସୂଚନା ଦେଇଥିଲେ। ତେବେ ପୋଲିସ ପଲ୍ଲବୀ ଆଉ ତାଙ୍କ ଝିଅକୁ ମଧ୍ୟ ପଚରାଉଚରା କରିଥିଲା। କିନ୍ତୁ ବେଙ୍ଗାଲୁରୁର ଯେଉଁ ଇଏ ଘଟଣାଟି ତାକୁ ନେଇ ଏଇଥିପାଇଁ ଚର୍ଚ୍ଚା କି ପୋଲିସ ଡିଜି ଯେତେବେଳେ ଘରେ ଥିଲେ ସେ ସମୟରେ ତାଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀ ସେ ଘରେ ଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ମୃତଦେହ ମିଳିଥିଲା, ପୋଲିସକୁ କୋଉଠି ନା କୋଉଠି ଟିକେ ସନ୍ଦେହ ହୋଇଥିଲା। ଓମ୍ ପ୍ରକାଶ 1981 ବ୍ୟାଚ୍ର ଭାରତୀୟ ପୋଲିସ ବା ଆଇପିଏସ୍ ଅଧିକାରୀ ଥିଲେ। 2015 ମାର୍ଚ୍ଚରେ ତାଙ୍କୁ ପୋଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଥିଲା। ଏହା ପୂର୍ବରୁ ସେ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଏବଂ ହୋମଗାର୍ଡର ମଧ୍ୟ ନେତୃତ୍ୱ ନେଇଥିଲେ। ତେବେ ପୋଲିସ ମହାନିର୍ଦ୍ଦେଶକଙ୍କର ଯେଉଁଭଳି ଭାବେ ମୃତ୍ୟୁ ଘଟିଲା, ତାଙ୍କୁ ହତ୍ୟା କରାଯାଇଥିଲା, ଏ ସମ୍ପର୍କିତ ଗୋଟେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ଏବେ ଇଏ କଥା ସାମ୍ନାକୁ ଆସୁଛି କି ସେ ଖାଇବା ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ହତ୍ୟା କରିଥିଲେ। ଓମ୍ ପ୍ରକାଶ ଖାଉଥିବା ବେଳେ ତାଙ୍କ ପ୍ଲେଟ୍ରେ ଦୁଇ ପ୍ରକାରର ମାଛ ଥିଲା। ଯେତେବେଳେ ତାଙ୍କ ପତ୍ନୀ ପଲ୍ଲବୀ କଥିତ ରୂପେ ଏକ ଯୁକ୍ତି ଆରମ୍ଭ କରିଥିଲେ, ଝଗଡ଼ା ହେଇଥିଲା ଉଭୟଙ୍କ ଭିତରେ। ହଠାତ୍ ଏ ଝଗଡ଼ା ଭିତରେ ତାଙ୍କ ପତ୍ନୀ ଛୁରୀରେ ଆଘାତ କରିଥିଲେ ଏବଂ ତାଙ୍କ ମୃତଦେହ ପାଖରେ ଗୋଟେ ଖାଦ୍ୟ ପ୍ଲେଟ୍ ଥିଲା। ପୋଲିସ ସନ୍ଦେହ କରୁଥିଲା କି ଅପରାଧ ସ୍ଥଳରୁ ପୋଲିସ ଦୁଇଟି ଛୁରୀ ମଧ୍ୟ ଜବତ କରିଥିଲା। ଏଥିରୁ ଲାଗୁଥିଲା କି କୌଣସି ନା କୌଣସି ସ୍ଥାନରେ ତାଙ୍କ ପତ୍ନୀଙ୍କର ହାତ ରହିଛି। ପାଖରୁ ଭଙ୍ଗା ବୋତଲ ମଧ୍ୟ ଉଦ୍ଧାର କରାଯାଇଥିଲା, ମାନେ ଭଙ୍ଗା ବୋତଲରେ ତାଙ୍କୁ ଆଘାତ କରାଯାଇଛି। ତଦନ୍ତକାରୀ ଅଧିକାରୀମାନେ ସନ୍ଦେହ କରୁଛନ୍ତି କି ପଲ୍ଲବୀ ଆଉ କୀର୍ତ୍ତି, ପଲ୍ଲବୀ ତାଙ୍କ ପତ୍ନୀ, କୀର୍ତ୍ତି ତାଙ୍କ ଝିଅ, ଉଭୟ ହତ୍ୟାରେ ସାମିଲ ଅଛନ୍ତି ଏବଂ ଆକ୍ରମଣ ପଛରେ ଦୁହେଁ ରହିଛନ୍ତି। କଥିତ ରୂପେ ଓମ୍ ପ୍ରକାଶଙ୍କ ଶବକୁ ଏକ ବେଡସିଟ୍ରେ ଗୁଡ଼ାଇଥିଲେ ଏବଂ ମା ଆଉ ଝିଅ ତାପରେ ନିଜେ ନିଜକୁ ଗୋଟେ କୋଠରୀରେ ତାଲା ମାରି ବନ୍ଦ କରି ରଖିଥିଲେ। ପଲ୍ଲବୀ ପରେ ପୋଲିସକୁ ଫୋନ କରି ତାଙ୍କ ସ୍ୱାମୀକୁ ସେ ହତ୍ୟା କରିଥିବା କହିଥିଲେ। ତା ପରବର୍ତ୍ତୀ ସମୟରେ ଆତ୍ମସମର୍ପଣ କରି ଅପରାଧ ସ୍ୱୀକାର ମଧ୍ୟ କରିଥିଲେ। ପୋଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲା। ଝିଅ କୀର୍ତ୍ତି ବାହାରକୁ ଆସିବାକୁ ମନା କରିଥିଲେ ଏବଂ ତାଙ୍କ ପତ୍ନୀ କୋଠରୀ ଭିତରେ ତାଲା ମାରି ରହିଥିଲେ। ପୋଲିସ ଉଭୟଙ୍କୁ ବାହାରକୁ ଆସିବା ପାଇଁ କହିଥିଲେ ମଧ୍ୟ କେହି ଶୁଣି ନଥିଲେ। ଶେଷରେ ପୋଲିସ କବାଟ ଭାଙ୍ଗି ଉଭୟଙ୍କୁ ହେଫାଜତକୁ ନେଇଛି। ପୋଲିସ ମୃତକ ଏବଂ ଦୁଇ ଅଭିଯୁକ୍ତଙ୍କର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରିଛି, ଜବତ କରିଛି। ଏହା ସହିତ ପୋଲିସ ଏହି ମାମଲା ସହ ଜଡ଼ିତ ତିନି ଜଣଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ତେବେ ପଚରାଉଚରା ସମୟରେ ପଲ୍ଲବୀ ଏକଥା ଦାବି କରିଥିଲେ କି ସେ ଆତ୍ମରକ୍ଷା ପାଇଁ ଓମ୍ ପ୍ରକାଶକୁ ହତ୍ୟା କରିଛନ୍ତି। ସେ କଥିତ ରୂପେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ଘରେ ସବୁବେଳେ ଗୋଟେ ବନ୍ଧୁକ ସାଙ୍ଗରେ ରଖି ବୁଲୁଥିଲେ। ଏମିତିକି ଛୋଟ ଛୋଟ କଥାରେ ଟିକେ ସମୟରେ ଝଗଡ଼ା ସମୟରେ ସେ ବନ୍ଧୁକ ଦେଖାଇ ଗୁଳି ମାରିଦେବାକୁ ଧମକ ବି ଦେଉଥିଲେ। ଏକଥା ପଲ୍ଲବୀ କହିଛନ୍ତି। ତେବେ ଜଣାପଡ଼ୁଛି କି ରବିବାର ଯେଉଁ ଝଗଡ଼ା ହେଇଥିଲା ସେଥିରେ ଓମ୍ ପ୍ରକାଶ ପ୍ରଥମେ ହିଂସାତ୍ମକ ବା ଆକ୍ରମଣାତ୍ମକ ହୋଇଥିଲେ, ପୁଣି ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଯେତେବେଳେ ସେ ଛୁରୀରେ ଆଘାତ କରିଥିଲେ ବୋଲି ପଲ୍ଲବୀ ଘଟଣା ପରେ ପୋଲିସକୁ ସୂଚନା ଦେଇଛନ୍ତି। ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଜଣାପଡ଼ିଥିଲା କି ଘରେ କେହି ନଥିବା ବେଳେ ଯେତେବେଳେ ମୃତଦେହ ଉଦ୍ଧାର ହେଇଛି, କୋଉଠି ନା କୋଉଠି ତାଙ୍କ ପତ୍ନୀ ଏବଂ ଝିଅ ଏଥିରେ ସାମିଲ ହେଇଥାଇ ପାରନ୍ତି। ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଥିଲା। ଓମ୍ ପ୍ରକାଶକୁ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ହତ୍ୟା କରିଛନ୍ତି। ଏକଥା ସାମ୍ନାକୁ ଆସିବା ପରେ ପୋଲିସ ଉଭୟଙ୍କୁ ପଚରାଉଚରା କରୁଛି। ତେବେ ପତ୍ନୀଙ୍କ ଦ୍ୱାରା ନିର୍ଯାତନାକୁ ସେ ସହ୍ୟ କରିପାରୁନାହାନ୍ତି, ଏକଥା ତାଙ୍କ ସହକର୍ମୀମାନଙ୍କୁ ସେ ଜଣାଇଥିଲେ। ପୂର୍ବତନ ପୋଲିସ ଡିଜି ଓମ୍ ପ୍ରକାଶ କହିଥିଲେ କି ତାଙ୍କ ପତ୍ନୀ ତାଙ୍କୁ ନିର୍ଯାତନା ଦେଉଛନ୍ତି, ପୂର୍ବରୁ ଏକଥା ସେ କହିଥିଲେ ଏବଂ କିଛି ସହକର୍ମୀ ତାଙ୍କର ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ, ଯେଉଁମାନେ ତାଙ୍କ ସମ୍ପର୍କୀୟ ଅଛନ୍ତି, ସେମାନେ ବି ଜାଣିଛନ୍ତି କି ସେ ତାଙ୍କ ପତ୍ନୀଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ, ସେ କଥା ଜଣାଇଥିଲେ ମଧ୍ୟ। ପ୍ରଥମେ ଲଙ୍କା ଗୁଣ୍ଡ ପକାଇଥିଲେ ତାଙ୍କ ଉପରକୁ ତାଙ୍କ ପତ୍ନୀ ଏବଂ ତାପରେ ଛୁରୀରେ ଭୁସି ହତ୍ୟା କରିଥିଲେ। କର୍ଣ୍ଣାଟକର ପୂର୍ବତନ ଡିଜିପିଙ୍କ ହତ୍ୟା ମାମଲାରେ ବଡ଼ ଖୁଲାସା ବି ସାମ୍ନାକୁ ଆସିଛି କି ଯେତେବେଳେ ତାଙ୍କ ମୃତଦେହ ମିଳିଥିଲା ତା ପରବର୍ତ୍ତୀ ସମୟରେ ତଦନ୍ତ ଚାଲିଥିଲା ଏବଂ ଗୋଟିଏ ପରେ ଗୋଟିଏ ରହସ୍ୟ ଏବେ ସାମ୍ନାକୁ ଆସୁଛି। ପୋଲିସ ଖୁଲାସା କରୁଛି ଏପ୍ରିଲ 20ରେ ଘଟଣା ଘଟିଥିଲା। ବେଙ୍ଗାଲୁରୁ ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମଧ୍ୟାହ୍ନରେ ତାଙ୍କ ପତ୍ନୀଙ୍କ ସହିତ ଝଗଡ଼ା ହେଇଥିଲା। ଠିକ୍ ଖାଇବା ସମୟରେ ତାଙ୍କ ପତ୍ନୀ ତାଙ୍କୁ ଖାଇବାକୁ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଝଗଡ଼ା ପରେ ଛୁରୀ ଭୁସି ତାଙ୍କୁ ହତ୍ୟା କରିଛନ୍ତି ତାଙ୍କ ପତ୍ନୀ। ପତ୍ନୀ ଆଉ ଝିଅକୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି।
Death of our ex-DG and IGP, Shri Om Prakash. Currently, the son of Mr. Om Prakash, he has been contacted. He is giving a complaint against the particular incident. Once the complaint is given, FIR will be registered And further investigation to the case will be taken up. Once the case is registered, a detailed investigation will be taken up. Every single aspect that pertains to the background of this particular case will be investigated, and we will be able to know what exactly is the reason behind that.
ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗତକାଲି ଯେତେବେଳେ ଘଟଣାଟି ସାମ୍ନାକୁ ଆସିଥିଲା, କର୍ଣ୍ଣାଟକର ପୂର୍ବତନ ଡିଜିପିଙ୍କ ମୃତଦେହ ତାଙ୍କ ଘରୁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି, ପତ୍ନୀ ଏବଂ ଝିଅ ଇଏ ହତ୍ୟାକାଣ୍ଡରେ ସାମିଲ। ପୋଲିସ ଏକଥା ଜାଣିବାକୁ ପାଇଛି କି ତାଙ୍କ ପତ୍ନୀ ହିଁ ତାଙ୍କୁ ହତ୍ୟା କରିଛନ୍ତି, ଝିଅ ଏଥିରେ ସହଯୋଗ କରିଛନ୍ତି। ତ କାହିଁକି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ଗୋଟେ ପରିବାର ଭିତରେ ଏମିତି ସ୍ଥିତି ଆସିଲା, ଜଣେ ପୂର୍ବତନ ପୋଲିସ ଡିଜିଙ୍କୁ ତାଙ୍କ ପତ୍ନୀ ଏବଂ ଝିଅ ହତ୍ୟା କରିବାକୁ ଗଲେ?
ଧନ୍ୟବାଦ ଶୁଭଲକ୍ଷ୍ମୀ। ଗୋଟିଏ ପାରିବାରିକ ହିଂସାର କରୁଣ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ଆଉ ସିଏ ଗୋଟିଏ ନିହାତି ଏଜୁକେଟେଡ ଫ୍ୟାମିଲି, ଯୋଉ କର୍ଣ୍ଣାଟକର ଡିଜି ମାନେ ଭାବନ୍ତୁ, ସିଏ ଗୋଟେ ସମାଜର ଗୋଟିଏ ସମ୍ଭ୍ରାନ୍ତ ଶ୍ରେଣୀର ଗୋଟେ ପରିବାର। ସେଠି ମଧ୍ୟ ଘରୋଇ ହିଂସା, ପରସ୍ପର ପ୍ରତି ସନ୍ଦେହଜନକ ସ୍ଥିତି ଏବଂ ସବୁଠୁ ବଡ କଥା ହେଲା ଏଇ ଯୋଉ ଘଟଣାଟି ଘଟିଛି, ଏଇଟା ଗୋଟେ ସମ୍ପତ୍ତିକୁ ନେଇକି ଘଟିଛି। ତାଙ୍କର ଗୋଟିଏ ସମ୍ପତ୍ତିକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଆଗରୁ ସେମାନଙ୍କ ମଧ୍ୟରେ ଝଗଡା ଲାଗୁଥିଲା ଏବଂ ପର୍ଟିକୁଲାରଲି ତାଙ୍କର ଗୋଟିଏ ପ୍ରପର୍ଟିକୁ ନେଇକି ସେ ତାଙ୍କ ସ୍ତ୍ରୀ ବାରମ୍ବାର ଡିଜିପିଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ଯେ ସେ ସମ୍ପତ୍ତିଟିକୁ ତାଙ୍କ ଝିଅକୁ ଦେଇଦେବା ପାଇଁ। କିନ୍ତୁ କୌଣସି କାରଣବଶତଃ ସେ ତାଙ୍କର ଜଣେ ଅନ୍ୟ ସମ୍ପର୍କୀୟକୁ ସେ ସମ୍ପତ୍ତିଟିକୁ ଦେଇଥିଲେ, ଯାହା ଫଳରେ ତାଙ୍କର ସ୍ତ୍ରୀଙ୍କ ମଧ୍ୟରେ ଯୋଉ ରାଗ, ଯୋଉ ମୁଁ କହେ ବାରମ୍ବାର କହେ ଯେ ସାମାନ୍ୟ ଉତ୍ତେଜନା, ମାନେ କ୍ଷଣିକ ଉତ୍ତେଜନା, ମୁଁ ମାରିଦେବି, ମୁଁ ଏଇ କଥାଟା ମୋର ଶୁଣାଯାଉନି ତ ମୁଁ ଶେଷ କରିଦେବି, ସେଇ ଯୋଉ ତାଙ୍କ ଭିତରେ ଯୋଉ କଥା କଟି ହେଇଛି ତାର କରୁଣ ପରିସ୍ଥିତି ଆଜି ଦେଖନ୍ତୁ, ଜଣେ ଡିଜିପିଙ୍କୁ ସେ ହତ୍ୟା କରିଛନ୍ତି। ପ୍ରଥମେ ଲଙ୍କାଗୁଣ୍ଡ ପକେଇଛନ୍ତି, ତାପରେ ତାଙ୍କୁ ଛୁରୀ ଭୁସିଛନ୍ତି ଏବଂ ଏଥିରେ ମଧ୍ୟ କୁହାଯାଉଛି ତାଙ୍କର ଝିଅର ବି ସାଥ ଅଛି। ଯେହେତୁ ସେ ତାଙ୍କ ସ୍ତ୍ରୀ ବାରମ୍ବାର କହୁଥିଲେ ଯେ ମୋ ଝିଅକୁ ସେ ସମ୍ପତ୍ତିଟା ଦିଅ, ସେ ଦଉନଥିଲେ।
କିନ୍ତୁ ମ୍ୟାଡାମ, ଆପଣ ଥରେ ଚିନ୍ତା କରନ୍ତୁ, ଉଚ୍ଚ ଶିକ୍ଷିତ ପରିବାର, ସମ୍ଭ୍ରାନ୍ତ ଶ୍ରେଣୀର ପରିବାର ଏବଂ ଡିଜିପି ଜଣେ, ତାଙ୍କ ପରିବାରରେ ମଧ୍ୟ ସମ୍ପତ୍ତିକୁ ନେଇ ଏମିତି ସ୍ଥିତି ଉପୁଜୁଛି ଯେତେବେଳେ ଜଣେ ଜଣକୁ ହତ୍ୟା କରିବା ପାଇଁ ଯାଉଛି ଏବଂ ଇଏ ଗୋଟେ ଖରାପ ମେସେଜ ସମାଜକୁ ଯାଇପାରୁଛି। ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଡିଜିପିଙ୍କର ପତ୍ନୀ ତାଙ୍କୁ ହତ୍ୟା କରୁଛନ୍ତି, ଝିଅ ଏଥିରେ ସହଯୋଗ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ନିଜେ ନିଜକୁ ବନ୍ଦ କରି ରଖୁଛନ୍ତି, ପୋଲିସକୁ ଫୋନ କରି କହୁଛନ୍ତି କି ସେ ତାଙ୍କୁ ମର୍ଡର କରିସାରିଛନ୍ତି ବୋଲି, ଇଏ କୋଉ ଭଳି କଥା?
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ହିନ୍ଦୁ ଆକ୍ଟ ଅଛି, ଯୋଉ ଆଇନ ଅଛି, ବର୍ତ୍ତମାନ ଆପଣଙ୍କ ନାଁରେ ଯୋଉ ଆକ୍ୱାର୍ଡ ପ୍ରପର୍ଟିଟା ଯାହା ନାଁରେ ଥିବ, ସେ ପ୍ରପର୍ଟି ସେ ଯାହାକୁ ଦେଇପାରିବ। ବର୍ତ୍ତମାନ ପ୍ରୋବ୍ଲେମ ହେଇଛି ସେଇଆ, ଆଗରୁ ଯଦି ମୋ ନାଁରେ ଗୋଟେ ପ୍ରପର୍ଟି ଅଛି, ମୋର ମୃତ୍ୟୁ ପରେ ସେ ପ୍ରପର୍ଟି ଅଟୋମେଟିକ ମୋର ପିଲାମାନଙ୍କ ପାଖକୁ ପଳାଉଥିଲା। କିନ୍ତୁ ବର୍ତ୍ତମାନ ମୋର ଇଚ୍ଛା ଅନୁସାରେ ମୁଁ ଯଦି ଗୋଟେ ଆକ୍ୱାର୍ଡ କରିଛି, ସେଟା ମୁଁ ଯାହାକୁ ଦେଇପାରିବି। ବର୍ତ୍ତମାନ ଆମର ଯୋଉ ମ୍ୟାଟେରିଆଲିଷ୍ଟିକ ଦୁନିଆରେ ଆମେ ବଞ୍ଚୁଛୁ, ଆମ ପାଇଁ ଧନ ସମ୍ପତ୍ତି, ଗାଡି ଘୋଡା, କାର ଏଇସବୁ ବଡ ଜିନିଷ। ଗୋଟେ ମାନବିକତା, ଗୋଟେ ଭଲ ପାଇବା, ଗୋଟେ ସମ୍ପର୍କର ମୂଲ୍ୟ ଆଜି ଗୋଟେ ସାମାନ୍ୟ, ଦେଖନ୍ତୁ, ଗୋଟିଏ ପ୍ରପର୍ଟି ପାଇଁ ଜଣେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରୁଛି ଏବଂ ତାଙ୍କ ଝିଅର ଇନଭଲଭମେଣ୍ଟ ମଧ୍ୟ ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେ ସାଥ ଦେଇଛନ୍ତି ବୋଲି କୁହାଯାଉଛି। ଆଜି ଆମେ ଡିଜିପିଙ୍କ ବିଷୟରେ କାହିଁକି କହୁଛୁ ନା, ସେ ଜଣେ ଦେଶର ଜଣେ ସମ୍ଭ୍ରାନ୍ତ, ମାନେ ଏଜୁକେଟେଡ ପର୍ସନ। ଆମେ ଏଇ ସବୁ ଜିନିଷ ଗାଁ ଗଣ୍ଡାରେ ଦେଖୁ। ଏଇ ଦେଖନ୍ତୁ, ପ୍ରତିଦିନ ଆମେ ଦେଖୁଛୁ ଯେ ଆଜି ସମ୍ପତ୍ତି ପାଇଁ ଦି ଭାଇ, ଗୋଟେ ଭାଇ କାହାକୁ ମାରିଦେଲାଣି, ସେ କଣ ସେଟା ନେଇକି ଚାଲିଗଲେ କି? ଯିଏ ମାରି ଦଉଛି, ଯିଏ ଜେଲ ପଳଉଛି, ସେମାନେ ଶେଷରେ କଣ ସେ ସମ୍ପତ୍ତିକୁ ନେଇକି ଯାଉଛନ୍ତି? ଲୋକମାନେ ଆକ୍ଚୁଆଲି ଏଇସବୁ ବୁଝୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଏହାର ମୂଲ୍ୟ ବହୁତ ନ୍ୟୁନ।
କିନ୍ତୁ ମ୍ୟାଡାମ, ଗାଁ ଗହଳି ଏବଂ ଅଶିକ୍ଷିତ ନୁହେଁ, ଏବେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଦେଖିବାକୁ ମିଳିଲା, ଯାହାକୁ ନେଇ ବର୍ତ୍ତମାନ ଦେଶ ଭରି ଚର୍ଚ୍ଚା। ଧନ୍ୟବାଦ ମ୍ୟାଡାମ ଆପଣଙ୍କ ଆଲୋଚନା ପାଇଁ।